ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀସ୍ଥିତ ଲାଲକିଲ୍ଲା ଦୁର୍ଗରେ ସୋମବାର ଜାତୀୟ ପତାକା ଉତ୍ତୋଳନ କରିବା ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। ଲାଲକିଲ୍ଲାରୁ ଦେଶବାସୀଙ୍କୁ ଗୌରବ ଗାନ କରିବାର ସୁଯୋଗ ମିଳିଛି। ଆପଣମାନଙ୍କଠାରୁ ବହୁତ କିଛି ଶିଖିଛି, ବହୁତ ଜାଣିବାକୁ ପାଇଛି, ଆପଣଙ୍କର ସୁଖ ଦୁଃଖକୁ ବୁଝିଛି। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଯେ ଶେଷରେ ଲୋକଙ୍କ ନିକଟରେ ଲାଭ ପହଞ୍ଚୁ। ମୁଁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ପୂରା କରିବା ପାଇଁ ନିଜକୁ ସମର୍ପିତ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିଶ୍ୱ ଭାରତର ଗୌରବକୁ ଦେଖୁଛି, ବିଶ୍ୱ ସମସ୍ୟାର ସମାଧାନ ଭାରତ ମାଟିରେ ଖୋଜୁଛି। ଏହା ମୋର 75 ବର୍ଷର ଅଭିଜ୍ଞତା ଯାତ୍ରାର ପରିଣାମ। ଆମେ ଯେଉଁଭଳି ଭାବେ ସଂକଳ୍ପ ନେଇ ଆଗକୁ ବଢ଼ିଛି, ବିଶ୍ୱ ଆମକୁ ଦେଖିବ ନିଶ୍ଚିନ୍ତ। ଏହାକୁ ମୁଁ ତିନୋଟି ଶକ୍ତି ଭାବେ ଦେଖୁଛି। ପ୍ରଧାନମନ୍ତ୍ରୀ ମୋଦି ଯୁବଗୋଷ୍ଠୀଙ୍କ ନିକଟରେ ଅପିଲ କରିଛନ୍ତି ଯେ 100 ବର୍ଷ ପୂର୍ତ୍ତି ଅବସରରେ ଏବେଠାରୁ ସଂକଳ୍ପ ନିଅନ୍ତୁ। ଏହାଦ୍ୱାରା ଦେଶ ବିକଶିତ ହେବ, ବିକାଶର କେନ୍ଦ୍ରରେ ମନୁଷ୍ୟ ହେବ। ସେ କହିଛନ୍ତି ଯେ ଦେଶ ଯେତେବେଳେ 100 ବର୍ଷ ପୂରଣ କରିବ, ସେ ସମୟରେ ଯୁବା 50ରୁ 55 ବର୍ଷର ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।